ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ରବିବାର। ରବିବାରରେ ଆମ ଘରେ ଆଇଁଷ ହୁଏନି, ସେଥିପାଇଁ ଛତୁ ଆସିଛି, ଛତୁ ଭଜା ହେବ, ପୋଟଳ ଆଳୁ ତରକାରୀ ହେବ କାଜୁ ଦେଇକି, ଆଉ ପାମ୍ପଡ଼ ଭାଜିଦେବା। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
କ୍ଷୀର ଫୁଟେଇ ସାରିଲଣି?
ନା, ଏଇନା ତ କ୍ଷୀର ଦେଲୁ ଆଉ କ୍ଷୀର ଫୁଟେଇନି। ପିଇବୁ କ୍ଷୀର?
ହଁ।
ବର୍ନଭିଟା ଫେଣ୍ଟିଲେ ପିଇବୁ ନା ହଳଦୀ ଟିକେ ଫେଣ୍ଟି ଦେମି?
ହଳଦୀ।
ବଥା ଟିକେ କମିଛି?
ହଁ।
ଆଉ ର, କ୍ଷୀରଟା ବସେଇ ଦିଏ।
ଚାଲନ୍ତୁ, ଜେଜେମା କ'ଣ କରୁଛନ୍ତି ଦେଖିବା। ବୁଲି ବୁଲି ଖାଉଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ। ଖାଉଛନ୍ତି ବୁଲି ବୁଲି, ଆମ୍ବ ଖାଉଛନ୍ତି।
ଆମ୍ବ ଖାଉଛନ୍ତି, ରୁଟି ଖାଉଛନ୍ତି।
ଏନା ରୁଟି ଖାଇସାରିଲେ।
ତାପରେ ଜେଜେ ଆମର ଲେଖୁଛନ୍ତି।
ଜେଜେ ଆଜି ଖରା କରିଛି। ନାନୀ ଟିଭି ଦେଖୁଛି। ଜେଜେ ଲୋକ ଆସିଛନ୍ତି, ଅଫିସରେ ଅଛନ୍ତି ସେ। ମାମା ଏଇନା ଛତୁ ତରକାରୀ କରିବେ।
ର, କ୍ଷୀର ଫୁଟୁ ର।
ଇଆଡ଼େ କ୍ଷୀର ଫୁଟୁଛି। ଚାଲନ୍ତୁ, ଘରକୁ ଯିବା।
କ୍ଷୀର ଫୁଟିଗଲାଣି। ସୋନୁ ନାଗି କ୍ଷୀର କାଢ଼ି ଦେଇକି ସେ କ୍ଷୀର ପିଇବ, ତା ନାଗି କ୍ଷୀର କାଢ଼ିଦିଏ। ଆଉ ବାକି କ୍ଷୀର ଛେନା ଛିଡ଼ା ହେଲେ ବାପା ଖାଇବେ, କାହିଁକିନା କ୍ଷୀର କେହି ପିଅନ୍ତିନି, କେବଳ ସୋନୁ ହିଁ କ୍ଷୀର ପିଏ। ଆଉ ବାକି କ୍ଷୀର ଛେନା ଛିଡ଼େଇ ଦିଆହୁଏ। ସେପଟେ ଛତୁ ଭଜା ହେଇଯାଉଛି। କ୍ଷୀରଟା ଥଣ୍ଡା ହେଇଯାଉ, ସେ ପିଇବ। ଦେଖନ୍ତୁ ଫ୍ରେଣ୍ଡ, 4 ଦିନ ପରେ ଆଜି ଖରା କରିଛି। 4 ଦିନ ହେଲାଣି ପ୍ରବଳ ବର୍ଷା ହେଉଥିଲା, ଆଜି ଟିକେ ବାହାରେ ଖରା କରିଛି। ସୋନୁ କ୍ଷୀରର ହଳଦୀ ଫୁଟି ଦେଇଛି, ତାକୁ କ୍ଷୀରଟା ଦେଇ ଆସେ। ସୋନୁ, ଆ ସୋନୁ, ନେ କ୍ଷୀର ନେ। ତାତିଛି କି ଦେଖନା? ତାତିନି? ଯା, ଘରେ ବସି ଖାଇଦେ। ଯା, କ୍ଷୀରଟା ବସି ପିଇଦେ। ଦେଖି ଦେଖା, ସେ ବଥାର ଟିକେ ମଲମ ମାରିଦିଏ, ପିଇଦେ। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେବୁ କ୍ଷୀର ପିଇ ସାରିକି, ହେଲା? ପିଇ ସାରିକି ମୋତେ ଦେ। ଆ ମୁଣ୍ଡ ଟିକେ ତେଲ ଦେଇଦେବି, ଦେଇକି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେବୁ।
ଚାଲନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ମାମା, ଭାତ ତରକାରୀ ହେଇଗଲାଣି?
ନା, ଭାତଟା ଫୁଟୁଛି, ଛତୁ ଭଜା ହେଇଗଲାଣି। ଦେଖନ୍ତୁ, ତରକାରୀ କରିସାରେ।
ଦେଖନ୍ତୁ, ତରକାରୀ ହେଉଛି। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡ, ତରକାରୀ ହେଇଯାଇଛି, ଛତୁ ଭଜା, ପୋଟଳ ତରକାରୀ ହେଇଯାଇଛି। ଭାତ ଖାଇଲା ବେଳେ ପାମ୍ପଡ଼ ପକେଇବି। ଫ୍ରେଣ୍ଡ, ଦେଖନ୍ତୁ ଗୋଟେ କେତେ ବଡ଼ ପଣସ ଆମର ଆସିଛି। ଏତେ ବଡ଼ ପଣସଟା ହେଇଛି। କେଉଁମାନେ ପଣସ ଖାଇତେ ଭଲ ପାଆନ୍ତି, କମେଣ୍ଟ କରିକି ମୋତେ ଜଣାଇବେ।
ଏଇନା ପାମ୍ପଡ଼ ଭାଜିବେ। ଏଇନା ତେଲ ପକେଇଲେ।
ଓହୋ, ପାମ୍ପଡ଼ ତେଲ ଥିଲା ପରା।
ଭୁଲି ଯାଇଛନ୍ତି ପାମ୍ପଡ଼ ତେଲ ଥିଲା ବୋଲି, ପୁଣି ଆଉ ଥରେ ରିଫାଇନ୍ ତେଲ ପକେଇ ଦେଇଛନ୍ତି।
ଏଇ ଭଲ କପଟା ଘୋଡ଼େଇ ଦିଅ।
ଚାଲନ୍ତୁ, ଜେଜେ ମା କି କରୁଛନ୍ତି ଦେଖିବା। ମଙ୍ଗର ଚାନ୍ଦିନୀ ମଙ୍ଗର। ଦେଖ କି କରୁଛ? କିଏ କରୁଛ? ଟିଭି ଦେଖୁଛ? ଜେଜେମା କାଠି ଗୋ? ପାମ୍ପଡ଼ ଭାଜୁଛନ୍ତି। ଦେଖନ୍ତୁ, ଏଇ ଜେଜେମା, ହାଇ କରିଦିଅ। ମୁଁ ନା ଭାତ ଖାଇବି।
ଭଲ ଉଠାନ୍ତୁ।
ହେଇ ଦେଖନ୍ତୁ ମୋ ଜେଜେମା। ହେଇ ପାମ୍ପଡ଼ ପଡ଼ିଲାଣି। ମୁଁ ଫାଷ୍ଟ ମା, ମୁଁ ଫାଷ୍ଟ ଖାଇବି। ପାମ୍ପଡ଼ ହେଲା ପରେ ଦେଖାଉଛି। ଏ ଦେଖନ୍ତୁ, ଚତଉଛନ୍ତି ଜେଜେମା। ଚାଲନ୍ତୁ, ଏନା ଏ ବାଢ଼ା ଯିବ ତରକାରୀ, ଦେଖାଉଛି। ଏନା ଦେଖନ୍ତୁ, ମୋ ମାମା ଭାତ ବାଢ଼ୁଛନ୍ତି, ଭାତ ବାଢ଼ୁଛନ୍ତି। ଜେଜେ ଏନା ଖାଇବେ। ଏ ଦେଖନ୍ତୁ ତରକାରୀ, ଛତୁ, ପାମ୍ପଡ଼। ମୁଁ ଗୋଟେ ପାମ୍ପଡ଼ ଚୁବେଇଛି। ଦେଖନ୍ତୁ, ଖାଉଛନ୍ତି ସେଠି। ମୁଁ ଖାଇସାରିଲି ଏନା। ଜେଜେମା ବି ଖାଉଛନ୍ତି। ମୋ ଜେଜେ ଖାଇସାରିଲେ।
କେତେ ଉଠେଇବୁ ଜେଜେମା?
ଏଇ ଦେଖନ୍ତୁ, ମୋ ବ୍ରତ ଘର ହେଇଥିଲା। ଏଇଠି ନାମ ଲେଖା ଅଛି ମୋର।
ସୋ ଫ୍ରେଣ୍ଡ, ଆମର ଖିଆପିଆ ସରିଯାଇଛି, ବାସନ ଧୁଆ ସରିଯାଇଛି, ତ ସବୁ କାମ ସରିଯାଇଛି। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି ଯେ ମୋ ମା ଆସିଥିଲେ, ଏଇ ଚୁଡ଼ିଟା ମୋ ପାଇଁ ଆଣିଥିଲେ ଆଉ ଏଇ ଗୋଡ଼ ମୁଦି ଗୁଡ଼ା ଆଣିଥିଲେ। ସେ ତାଳ ପିଠା ନେଇକି ଆସିଥିଲେ, ତ ଏଇଟା ମୋ ପାଇଁ ଆଣିଥିଲେ। ଆଉ ଏଇଟା ଆମ ନଣନ୍ଦ ଶିରିଡ଼ି ସାଇ ଯାଇଥିଲେ ବମ୍ବେ, ସିଏ ମୋ ପାଇଁ ଏଇଟା ଆଣିଥିଲେ। ତ ଏଇଗୁଡ଼ା ସବୁ କେମିତି ହେଇଛି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ମୁଁ ଆଜିକା ପାଇଁ ମୁଁ ରଖୁଛି। ଆସନ୍ତାକାଲି ପୁଣି ନୂଆ ଭିଡ଼ିଓରେ ଦେଖା ହେବ।